ମେସିନ୍ ଆଉ ଏଇଥିରେ ଆମର ତିଆରି ହେବ। ଆଉ ଏଇ ଫ୍ରେମ୍ଟା କଢ଼ାଯିବ, ଆମର ହେଉଛି ଏଇ ଫ୍ରେମ୍ରେ ବନାଯିବ। ଏବେ ଚୁଲି ଲଗାଯିବ ଚୁଲି। ତାପରେ ଏବେ ଭିଡ଼ିଓକୁ ପୁରା ଯୋଡ଼ି ହେଇକି ରୁହନ୍ତୁ, ତାପରେ ଜାଣିପାରିବେ କେମିତି କ'ଣ ହେଉଛି। ତ ଦେଖିପାରୁଥିବେ କେମିତି ସିଷ୍ଟମରେ ଏଇଟା ହେଉଛି, ଦେଖନ୍ତୁ। ଦେଖନ୍ତୁ କେମିତି ପୁରା ଗୁଣ୍ଡ ହେଇଯାଉଛି। ଦେଖିପାରୁଥିବେ, ଆମର ହେଉଛି ଏଠି ଚାଉଳ, ଅରୁଆ ଚାଉଳ ଆଉ ବୁଟ ଡାଲି ଶୁଖା ହେଇଛି, ଆଉ ଗ୍ରାଇଣ୍ଡିଙ୍ଗ ହେବ। ଆଉ ତ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଏଥିରେ କ'ଣ ଜିନିଷ ଗୋଟେ ବନାଯିବ। ବହୁତ ବଢ଼ିଆ ଜିନିଷଟେ ବନାଯିବ, ଦେଖିପାରୁଥିବେ। ଏ ଯେଉଁ ଚାଉଳ ଆଉ ଡାଲି ଶୁଖା ହେଇଥିଲା, ସେଇଟା ଏବେ ଗ୍ରାଇଣ୍ଡିଙ୍ଗ ହେଉଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ତାକୁ ଅଧା ଗ୍ରାଇଣ୍ଡିଙ୍ଗ ହେଲା, ଯେହେତୁ ଡାଲି ପଡ଼ିଛି, ସେ ଆଉ ଥରେ ତାକୁ ଶୁଖାଯିବ। ଶୁଖା ହେଲା ପରେ ତାପରେ ତାକୁ ପୁରା ଗ୍ରାଇଣ୍ଡିଙ୍ଗ ହେବ, ଦେଖିପାରୁଥିବେ। ତ ମେସିନ୍ରେ କରିଥିଲେ ସେ ଥରକରେ ହେଇଥାନ୍ତା, ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ କରୁଛୁ ଟିକେ ଡବଲ୍ ଥର ଟାଇମ୍ ଲାଗିବ।
ଚଲେଇଦେଲା ବେଳେ ଝଣ୍ଡ ହେଲା ବେଳେ ସେ ଶୁଖିଯିବ ଶୁଖିଯିବ।
ଟୁଙ୍ଗା ଆଳୁ ଏତେ ଅମାନିଆ ହଉଛି, ଏତେ ଅମାନିଆ ହେଉଛି। ଚିକେନଟା ଆମର ଯେଉଁ ଶୁଖାଇଥିଲୁ, ସେଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରାହେଉଛି, ଦେଖିପାରୁଥିବେ। ଫାଇନାଲି ଆମର ଗ୍ରାଇଣ୍ଡିଙ୍ଗ ସବୁ ସରିଗଲା। ଏବେ ମେନ୍ ପ୍ରୋସେସ୍କୁ ଯିବା, ତ ଚାଲନ୍ତୁ ଦେଖିବା। ଏବେ ଚୁଲି ଲଗାଯିବ ଚୁଲି। ତାପରେ ଏବେ ଭିଡ଼ିଓକୁ ପୁରା ଯୋଡ଼ି ହେଇକି ରୁହନ୍ତୁ, ତାପରେ ଜାଣିପାରିବେ କେମିତି କ'ଣ ହେଉଛି। ତ ଫାଇନାଲି ଚୁଲି ଲାଗିଗଲା ଏବେ, ଦେଖିପାରୁଥିବେ। ତ ଯେଉଁ ଆମେ ଯେଉଁ ଚାଉଳ ଆଉ ଯେଉଁ ଡାଲିକି ଯେଉଁ ଗ୍ରାଇଣ୍ଡିଙ୍ଗ ରଖିଥିଲେ, ତାକୁ ଜନ୍ତୁଣି କରାଯିବ। ତ ଏବେ ଜନ୍ତୁଣି ପାଇଁ ଆମର ପାଣି ବସିଗଲା।
ଜନ୍ତୁଣି।
ତ ଦେଖିପାରୁଥିବେ, ପାଣି ଏବେ ଗରମ ହେଇ ଆସିଲାଣି। ତ ଆମର ମିସ୍ତ୍ରୀ ଏବେ ଆସିଗଲେ, ଦେଖିପାରୁଥିବେ, ତିଆରି କରିବେ ଏବେ ମୁଡ଼କି। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଜିନିଷ ସାମଗ୍ରୀ ସବୁ ଆସିଗଲା, ଏବେ ସବୁ ରେଡ଼ି ହେବ, ତିଆରି ହେବ। ଏବେ ହଳଦୀ ପଇଲା। ତାପରେ ଏଥିରେ ପଇଲା ଆମର ହେଉଛି ରେଡ଼୍ ଚିଲି, ଟିକେ ରାଗ ରହିବ, ଟିକେ କଲର୍ ଆସିବ, ସେଥିପାଇଁ ରେଡ଼୍ ଚିଲି ପଇଲା। ତ ତାପରେ ଏବେ ପଇଲା କଳା ଜିରା ପଇଲା, ଏବେ ଦେଖିପାରୁଥିବେ। ତାପରେ ତାକୁ ଟିକେ ଡାଙ୍ଗେଇ ଦେବା। ତ ତାକୁ ଏବେ ଆମେ ଖଳି ଜତି ଦେଲେ, ଦେଖିପାରୁଥିବେ। ତ ଏବେ ତାକୁ ଆମେ ଅଲଗା ପାତ୍ରରୁ କାଢ଼ିଦେବା। ତାପରେ ଆକୁ ମେସିନ୍ ସାହାଯ୍ୟରେ ତାକୁ ବନାଯିବ ମୁଡ଼କି। ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ସେତିକି ଟେଷ୍ଟି। ଅଳ୍ପ ଅଳ୍ପ କାଢ଼ନ୍ତୁ, ଥଣ୍ଡା ହଉ, ସେଇଟା ଥଣ୍ଡା ଛାଡ଼ିଦେବୁ ଏଟାକୁ। ଏଇଟା ହେଉଛି ଆମର ହେଉଛି ମେସିନ୍, ଆଉ ଏଇଥିରେ ଆମର ତିଆରି ହେବ। ଆଉ ଏଇ ଫ୍ରେମ୍ଟା କଢ଼ାଯିବ, ଆମର ହେଉଛି ଏଇ ଫ୍ରେମ୍ରେ ବନାଯିବ। ଦେଖନ୍ତୁ, ଏଇଟା ବି କଢ଼ାଯିବ। ଏତେ ଟାଇଟ୍ କରୁଛୁ କେନ? ଏଇ ଫ୍ରେମ୍ଟା ଆମର କଢ଼ା ହେଇଗଲା। ତାପରେ ଏଇ ଫ୍ରେମ୍ଟା ଲଗାଯିବ।
ଏଠୁ କାଢ଼ିକି ନେବୁ, ହେଠି ଟେକି ଟିକା ନେଇକି ଯିବୁ ନା।
ଏଥିରେ ପଡ଼ିବ ଆମର ହେଉଛି ସେ ଯେଉଁ ମସଲା ସବୁ ପଡ଼ିବ। ପଡ଼ିଲା ପରେ ତାପରେ ଏଟା ଦିଆହେବ। ଦିଆହେଲା ପରେ ଗୋଟା ଘୋରାଯିବ। ଏଟା ଘୋରା ହେଲା ପରେ ସେ ପଡ଼ିଗଲା ତେଲ, ରିଫାଇନ୍ ତେଲ। ତ ଦେଖିପାରୁଥିବେ କେମିତି ସିଷ୍ଟମରେ ଏଇଟା ହେଉଛି, ଦେଖନ୍ତୁ। ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏବେ ଆମେ ତାକୁ କରେଇରେ ଛାଣିବା।
ସେ ଏବେ ଦେଖନ୍ତୁ, ଆପେ ଆପେ କେମିତି ଉପରକୁ ଉଠି ଯାଉଛି। ଯେଉଁଟା ହେଇଯିବ, ସେଟା ଆପେ ଆପେ ଅଟୋମେଟିକ୍ ଉପରକୁ ଉଠିଯିବ। ତାପରେ ଦେଖନ୍ତୁ, ସବୁ ହେଇକି ରହିଛି। ଆଉ ସେଠି ବୋଉ ଆରିକା ସବୁ ବନାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କଲର୍ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ମୋର ମୁଡ଼କି ରେଡ଼ି ହେଇସାରିଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକିରି ଦେଖାଉଛି। ଦେଖନ୍ତୁ କେମିତି ପୁରା ଗୁଣ୍ଡ ହେଇଯାଉଛି। ଦେଖନ୍ତୁ, ବୋଉ ଖାଇକି ତା ଦେଖୁଛି କେମିତି ହେଇଛି, କଡ଼ କଡ଼ ଶୁଭୁଛି। କେମିତି ହେଇଛି? ଟେଷ୍ଟ ହେଇଛି?